ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଘଟଣାଟି ମୌସୁମୀ ବୋଲି ପିଲାଟି ସହିତ ଘଟି ଯାଇଥିଲା। ମୌସୁମୀ ଦାର୍ଜିଲିଂରେ ରହୁଥିଲା। ତାଙ୍କ ଘରେ ତା ବାପା, ମା ଆଉ ସେ ତିନି ଜଣ ହିଁ ରହୁଥିଲେ। ମୌସୁମୀ ଗୋଟିଏ ବୋଲି ଝିଅ ଥିଲା ତାଙ୍କର। ତାଙ୍କ ଘର ସାମ୍ନାରେ ଗାଡ଼ି ରଖିବା ପାଇଁ ଗୋଟେ ଗ୍ୟାରେଜ ଥିଲା। ମୌସୁମୀ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ଏକ୍ଜାମ ସମୟ ପାଖେଇ ଆସିଥାଏ। ତାଙ୍କ ସ୍କୁଲରେ ଗ୍ରୁପ୍ କ୍ଲାସ୍ ହେଉଥାଏ। ମୌସୁମୀକୁ କେବେ କେବେ ତା ବାପା ନିଅନ୍ତି ଛାଡ଼ିବା ପାଇଁ ତ ଆଉ କେବେ କେବେ ତା ମା ତାଙ୍କ କାରରେ ନିଅନ୍ତି ମୌସୁମୀକୁ ଛାଡ଼ିବା ପାଇଁ। ଦିନକର ଘଟଣା। ମୌସୁମୀ ତା ମାଆକୁ କହିଲା, "ମା, ଆଜି ଗ୍ରୁପ୍ କ୍ଲାସ୍ ସରୁ ସରୁ 4ଟା ବାଜିଯିବ। ତୁମେ ମୋତେ 4ଟା ବେଳେ ଯାଇ ସ୍କୁଲରୁ ନେଇ ଆସିବ।" ସେଦିନ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ମୌସୁମୀକୁ ଟିକେ ଟଏଲେଟ୍ ଲାଗିଲା। ତାଙ୍କ ସ୍କୁଲର ଟଏଲେଟ୍ ରୁମ୍ଟି ଫାଷ୍ଟ ଫ୍ଲୋରରେ ଥିଲା। ମୌସୁମୀ ଟଏଲେଟ୍ କରି ରୁମ୍ରୁ ଫେରିବା ସମୟରେ ଟିକେ ଥଣ୍ଡା ପବନ ତା ଦେହରେ ବାଜିଲା ଆଉ ତା କାନ ପାଖରେ କେହି ଜଣେ କହିଲା, "ମୋ ଜିନିଷ ମୋତେ ଫେରେଇ ଦେ।" ଏମିତି ଦୁଇ ଚାରି ଥର ତା କାନ ପାଖରେ କେହି କହିଲା। ମୌସୁମୀ ଟିକେ ଡରିଗଲା ଆଉ ତଳକୁ ଆସିଗଲା। କ୍ଲାସ୍ରେ ତାର ମନ ଲାଗୁନଥାଏ। ସେ ବହୁତ ଅନ୍ୟମନସ୍କ ରହୁଥାଏ। 4ଟା ବାଜିଲା, ତା ମା ଆସି ତାକୁ ନେଇଗଲେ। ଗାଡ଼ି ଭିତରେ ବି ଚୁପଚାପ ବସିଥାଏ ମୌସୁମୀ। ତା ମା ତାକୁ ପଚାରିଲେ, "ଆରେ, କ'ଣ ହୋଇଛି? ଏତେ ଚୁପଚାପ କାହିଁ ବସିଛୁ?" ସେ କିଛି ବି କହୁନଥାଏ, ଖାଲି କହୁଥାଏ, "କିଛି ନାହିଁ ମା, ମୋର କିଛି ହୋଇନାହିଁ।" ମା ଭାବିଲେ ଏକ୍ଜାମ ପ୍ରେସର ଅଛି ବୋଧେ, ସେଥିପାଇଁ ସେ ଏମିତି ହେଉଛି। ରାତିରେ ଖାଇ ପିଇ ସମସ୍ତେ ଶୋଇଗଲେ। ମୌସୁମୀ ତା ରୁମ୍କୁ ଚାଲିଗଲା ଶୋଇବା ପାଇଁ। ଠିକ୍ ରାତି 12ଟା ପାଖାପାଖି ମୌସୁମୀ ଶୋଇଥାଏ, କେହି ଜଣେ ତାକୁ ନିଦରୁ ଉଠେଇଦେଲା। ମୌସୁମୀ ନିଦରୁ ଉଠି ସିଧା ଚାଲିଗଲା ତାଙ୍କ ଗ୍ୟାରେଜ ଭିତରକୁ। ଗ୍ୟାରେଜ ଭିତରେ ଯାଇ ସେ ଜୋରରେ ଚିଲ୍ଲେଇଲା ଆଉ ଭାବିଲା, ମୁଁ ଏତେ ରାତିରେ ଏଠିକି କେମିତି ଆସିଗଲି? ଠିକ୍ ସେହି ସମୟରେ ତା ସାମ୍ନାରେ ଛିଡ଼ା ହୋଇଥାଏ ତା ଛୋଟବେଳର ସାଙ୍ଗ ନୈନା। ସେ ନୈନାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, ଏତେ ରାତିରେ ପୁଣି ଆମ ଗ୍ୟାରେଜ ଭିତରେ ଇଏ କ'ଣ କରୁଛି? ନୈନା ସେ ତା ଛୋଟବେଳର ସାଙ୍ଗ, କିନ୍ତୁ ଦୁହିଁଙ୍କର ସ୍କୁଲ ଅଲଗା ଅଲଗା। ସେମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ପଢୁଥିଲେ। ତାପରେ ସେମାନଙ୍କର ସ୍କୁଲ ଚେଞ୍ଜ ହୋଇଗଲା। ଦୁହିଁଙ୍କ ଘର ଭିତରେ ଦୂରତା ମାତ୍ର 3ରୁ 4 କିଲୋମିଟର ହବ। ମୌସୁମୀ କିଛି ବୁଝିବା ପୂର୍ବରୁ ନୈନା ତାକୁ ଗୋଟେ ଲେଟର ଦେଲା ଆଉ କହିଲା, "ତୁ ଯାହା କଲୁ ମୌସୁମୀ, କିଛି ଠିକ୍ କଲୁନି। ମୋ ରୋହିତକୁ ମୋଠୁ ଛଡ଼େଇ ନେଲୁ।" ଆକ୍ଚୁଆଲି ରୋହିତ, ମୌସୁମୀ ଆଉ ନୈନା ତିନି ଜଣ ଭଲ ସାଙ୍ଗ ଥିଲେ। ନୈନା ଯେମିତି ମୌସୁମୀର ଫ୍ରେଣ୍ଡ ଥିଲା, ସେମିତି ରୋହିତ ବି ତାର ଫ୍ରେଣ୍ଡ ଥିଲା। କିନ୍ତୁ ନୈନା ଭାବୁଥିଲା ମୌସୁମୀ ରୋହିତକୁ ଭଲ ପାଏ ବୋଲି। ମୌସୁମୀ ନୈନାକୁ କହିଥିଲା, "ତୁ ଚାଲ ମୋ ସହିତ, ଆଜି ମୋ ଘରେ ଶୋଇପଡ଼ିବୁ ଆଉ କାଲି ସକାଳ ହେଲେ ମୁଁ ମୋ ବାପାଙ୍କ ସହିତ ତୋତେ ତୁମ ଘରକୁ ନେଇ ଛାଡ଼ି ଦେଇ ଆସିବି। ତୁ ଯେମିତି ଭାବୁଛୁ, ରୋହିତ ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ। ସେ କେବଳ ମୋର ଗୋଟେ ଭଲ ସାଙ୍ଗ।" ମୌସୁମୀ ନୈନାକୁ ଧରି ତା ରୁମ୍କୁ ଆସିଗଲା। ନୈନା ଲେଟରଟିକୁ ତକିଆ ତଳେ ରଖିଦେଲା ଆଉ ଦୁଇ ଜଣ ଶୋଇପଡ଼ିଲେ। ସକାଳ 6ଟାରେ ମୌସୁମୀର ନିଦ ଭାଙ୍ଗିଲା ଆଉ ସେ ଦେଖିଲା ସେ ରୁମ୍ରେ ନୈନା ନାହିଁ। ଭିତର ପଟରୁ ରୁମ୍ ଲକ୍ ଥିଲା। ନୈନା ବାହାରକୁ କେମିତି ଗଲା? ଏହା ଭାବି ମୌସୁମୀ ଦୌଡ଼ିକି ଗଲା ବାହାରକୁ ଆଉ ମାକୁ ପଚାରିଲା, "ମା, ତୁମେ ନୈନାକୁ ଦେଖିଛ କି?" ମା କହିଲେ, "ନା ତ, ମୁଁ ତ ନୈନାକୁ ଦେଖିନି। ଏହା କେମିତି ସମ୍ଭବ? ସେ ତ କାଲି ରାତିରେ ମୋ ପାଖରେ ଶୋଇଥିଲା।" ତାର ସେ ଲେଟର କଥା ମନେ ପଡ଼ିଗଲା। ସେ ରୁମ୍କୁ ଆସି ସେ ଲେଟର ତା ମାକୁ ଦେଖାଇଲା। ତା ମା ଲେଟରଟିକୁ ଦେଖି ବହୁତ ଡରିଗଲେ। ମୌସୁମୀର ବାପା, ମା ଆଉ ମୌସୁମୀ ସଙ୍ଗେ ସଙ୍ଗେ ନୈନା ଘରକୁ ଗଲେ। ତାଙ୍କ ଘରେ ଯେମିତି କିଛି ପ୍ରୋଗ୍ରାମ ହେଉଛି, ବହୁତ ସାରା ଲୋକ ଥିଲେ ତାଙ୍କ ଘରେ। ମୌସୁମୀର ବାପା ସେ ଲେଟରଟିକୁ ନୈନାର ମା ବାପାଙ୍କୁ ଦେଖାଇଲେ। ସେମାନେ ଲେଟରଟିକୁ ଦେଖି ବହୁତ ଡରିଗଲେ ଆଉ କହିଲେ, "ନୈନା ମରିଯିବାର ଆଜିକୁ 13 ଦିନ ହୋଇଗଲାଣି। ଏ ଲେଟର ନୈନା ନିଜେ ଲେଖି ସୁଇସାଇଡ୍ କରିଥିଲା। ଲେଟରରେ ଲେଖାଥିଲା, ମୌସୁମୀ ମୋ ବୟଫ୍ରେଣ୍ଡକୁ ନେଇଗଲା, ମୁଁ ଏ ଜୀବନ ରଖି କି ଲାଭ? ସେ ତା ରୁମ୍ର ଫ୍ୟାନ୍ରେ ଫାଶୀ ଲଗେଇ ସୁଇସାଇଡ୍ କରିଥିଲା। ହେଲେ ଲେଟରଟି ତ ଆମ ଆଲମିରାରେ ଥିଲା, ମୌସୁମୀ ପାଖକୁ କେମିତି ଗଲା? ସତରେ କ'ଣ ନୈନାର ଆତ୍ମା ବୁଲୁଛି?" ମୌସୁମୀ ଆଉ ତା ବାପା ମା ବହୁତ ମନ ଦୁଃଖ କରି ତାଙ୍କ ଘରକୁ ଆସିଗଲେ। ଗୋଟେ ଛୋଟ ଭୁଲ ବୁଝାମଣା ପାଇଁ ତା ସାଙ୍ଗ ସୁଇସାଇଡ୍ କରିଦେଲା। ମୌସୁମୀ ଘର ଗ୍ୟାରେଜ ଭିତରକୁ ରାତିରେ ଯିଏ ବି ଯାଏ, ସେ ନୈନାର ଆତ୍ମାକୁ ଦେଖେ। ସେ ସମସ୍ତଙ୍କୁ ସେ ଆତ୍ମାଟି ଦେଖାଦିଏ। ମୌସୁମୀ ତିନି ଚାରି ଥର ଡରିଲାଣି ନୈନାର ଆତ୍ମାକୁ ଦେଖି, ଯେମିତି ସେ ବଦଲା ନେବା ପାଇଁ ଚାହୁଁଛି ମୌସୁମୀଠୁ। ଏହା ଦେଖି ମୌସୁମୀର ବାପା ଗୋଟେ ଭଲ ତାନ୍ତ୍ରିକକୁ ଡାକି ତାର ଆତ୍ମାକୁ ବନ୍ଦୀ କରିନେଲେ। କାହାଣୀଟିକୁ 15 ବର୍ଷ ହୋଇଗଲାଣି। ମୌସୁମୀ ଏବେ ଦିଲ୍ଲୀରେ ଜବ୍ କରି ରହୁଛି।
ସେଦିନ ରାତିର କଥା ମନେ ପଡ଼ିଲେ ତାକୁ ବହୁତ ଭୟ ଲାଗେ। ସତରେ କ'ଣ ନେନା ମୋର ଏତେ ଭଲ ସାଙ୍ଗ ହୋଇ ମୋତେ ବୁଝିପାରିଲା ନାହିଁ? ଏକଥା ସେ ମନେ ମନେ ବହୁତ ଭାବେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।